ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ପର୍ଯ୍ୟନ୍ତ ବି ସୁଭଦ୍ରାର କୌଣସି ବି ପର୍ଯ୍ୟାୟର ଟଙ୍କା ମିଳିନି, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି ଜରୁରୀ ଅଟେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ରାସନ କାର୍ଡ଼ରେ ଆପଣଙ୍କର ଯଦି ନାମ ନାହିଁ, ତାହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ କିମ୍ବା ମିଳିବନି ଓ ତୃତୀୟ ପର୍ଯ୍ୟାୟର ଟଙ୍କା କେବେ ମିଳିବ? ଯେଉଁମାନେ ଏ ପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର କୌଣସି ବି ପର୍ଯ୍ୟାୟର ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେବେ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ ଓ କେଉଁ କେଉଁମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ଓ କେଉଁ କେଉଁମାନଙ୍କର ନାମ ମଧ୍ୟ କଟିଯିବ ଏବଂ ଏଥର ମଧ୍ୟ ଆପଣଙ୍କୁ ଏହି ଭୁଲ ଥିଲେ ଟଙ୍କା ମିଳିବ ନାହିଁ। ବିଶେଷ କରି ରାସନ କାର୍ଡ଼ରେ ଆପଣଙ୍କର ଯାହା ବି ଡାଉଟ୍ ରହିଛି, ତାକୁ ମଧ୍ୟ ଆଜିର ଭିଡ଼ିଓରେ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। କାରଣ ବହୁତ ସାରା ହିତାଧିକାରୀମାନଙ୍କର କମେଣ୍ଟ ରହିଛି କି ସାର୍, ଯଦି ରାସନ କାର୍ଡ଼ରେ ଆମ ନାଁ ନାହିଁ, ତାହେଲେ ଆମକୁ କ'ଣ ସୁଭଦ୍ରା ଯୋଜନାର ଟଙ୍କା ମିଳିବ କିମ୍ବା ମିଳିବ ନାହିଁ ଏବଂ ଆପଣଙ୍କର କେଉଁ ଭୁଲ ଥିଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ, ସବୁକିଛି ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ବୁଝିପାରିବେ। ଏବଂ ଆଗକୁ ଯଦି ଆପଣମାନେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣଙ୍କର ରାସନ କାର୍ଡ଼ରେ ନାମ ନାହିଁ, ପ୍ରଥମ ପଏଣ୍ଟ ହେଉଛି ଆପଣ ରାସନ କାର୍ଡ଼ରେ ଯଦି ନାମ ନାହିଁ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ କିମ୍ବା ମିଳିବ ନାହିଁ। ତ ଦେଖନ୍ତୁ, ମୋତେ ବହୁତ ସାରା କମେଣ୍ଟ ଆସୁଛି କି ସାର୍, ଆମର ଯଦି ରାସନ କାର୍ଡ଼ରେ ନାମ ନାହିଁ, ତାହେଲେ ଆମକୁ ଟଙ୍କା ମିଳିବ କିମ୍ବା ମିଳିବ ନାହିଁ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ଯେତିକି ବି ଡାଟା କଲେକ୍ଟ କରିଛି, ତ ରାସନ କାର୍ଡ଼ରେ ଯେଉଁ ବ୍ୟକ୍ତିମାନଙ୍କର ନାମ ନାହିଁ, ତାଙ୍କୁ ଏ ପର୍ଯ୍ୟାୟରେ ଟଙ୍କା ମିଳିନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ, ପ୍ରଥମ ପର୍ଯ୍ୟାୟରେ କ'ଣ, ମିଳିନାହିଁ। ତେଣୁ ତୃତୀୟ ପର୍ଯ୍ୟାୟରେ ମିଳିବାର ମଧ୍ୟ ଚାନ୍ସ ବହୁତ କମ୍ ରହିଛି। କାରଣ ଆପଣଙ୍କର ଯଦି ରାସନ କାର୍ଡ଼ରେ ନାମ ନାହିଁ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳୁନି, ଯାହାକି ଏବେ ପର୍ଯ୍ୟନ୍ତ ସୂଚନା ମିଳିଛି। ତେଣୁ ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଟଙ୍କା ମିଳିବ, ସେଥିରେ ଆପଣଙ୍କୁ ଟଙ୍କା ମିଳିବ କିମ୍ବା ମିଳିବ ନାହିଁ, ତା ନେଇ ମଧ୍ୟ କୌଣସି ଅପଡ଼େଟ୍ ଆସିନାହିଁ ରାସନ କାର୍ଡ଼କୁ ନେଇ। କାରଣ ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମରେ ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ଆପଣଙ୍କୁ 21ରୁ 60 ବର୍ଷ ହୋଇଥିବା ଆବଶ୍ୟକ, କିମ୍ବା ଆପଣଙ୍କର ଚାରିଚକିଆ ଗାଡ଼ି ଥିଲେ ଆପଣଙ୍କୁ ମିଳିବ ନାହିଁ, କିମ୍ବା ଆପଣ MP MLA ହୋଇନଥିବେ, ଏମିତି ଯାହା ବି ଗାଇଡ଼ଲାଇନ୍ ଅଛି, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ସେଇ ଗାଇଡ଼ଲାଇନ୍ ଭିତରେ କୌଣସି ଜାଗାରେ ଲେଖା ହେଇନାହିଁ ଯେ ଆପଣଙ୍କର ରାସନ କାର୍ଡ଼ରେ ନାମ ରହିବା ନିହାତି ଆବଶ୍ୟକ। କିନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡ଼ ଯାହାର ବି ନାହିଁ କିମ୍ବା ରାସନ କାର୍ଡ଼ରେ ଯାହାର ବି ନାମ ନାହିଁ, ଆପଣଙ୍କ ପରିବାରରେ ଯେଉଁ ରାସନ କାର୍ଡ଼ ଅଛି ସେଥିରେ ବି ଯଦି ଆପଣଙ୍କ ନାମ ନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରାର କୌଣସି ପର୍ଯ୍ୟାୟର ଟଙ୍କା ମିଳିନାହିଁ ଓ ତୃତୀୟ ପର୍ଯ୍ୟାୟରେ ମଧ୍ୟ ମିଳିବାର ଚାନ୍ସ ବହୁତ କମ୍ ରହିଛି ଯଦି ଆପଣଙ୍କ ରାସନ କାର୍ଡ଼ରେ ନାମ ନାହିଁ। ତେଣୁ ଏବେ ଆପଣମାନେ କରିବେ କ'ଣ? ଏବେ ତ ଆପଣଙ୍କର ନୂଆ ରାସନ କାର୍ଡ଼ର ନାମ ଯୋଡ଼ା ହେଉନାହିଁ, ଯାହାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ସୂଚନା ଦେଇଥିଲି। କାରଣ ଆପଣଙ୍କର ରାସନ କାର୍ଡ଼ ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ବନେଇଥିଲି, ଯେଉଁଥିରେ କି ଆପଣଙ୍କର ଆହୁରି 1 କୋଟି ପାଖାପାଖି ହିତାଧିକାରୀଙ୍କର eKYC ପ୍ରକ୍ରିୟା ବାକି ରହିଛି। ଆପଣଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରୀ ବା ଖାଉଟି ମନ୍ତ୍ରୀ ଯିଏକି ରହିଲେ କୃଷ୍ଣଚନ୍ଦ୍ର ପାତ୍ର, ସେ ଯାହାକି ସୂଚନା ଦେଇଛନ୍ତି, ଆପଣଙ୍କର ଏପର୍ଯ୍ୟନ୍ତ ଆପଣଙ୍କର eKYC ପ୍ରକ୍ରିୟା ସରିନାହିଁ, ଆହୁରି 1 କୋଟି ହିତାଧିକାରୀଙ୍କର ଆହୁରି ବାକି ଅଛି। ଆପଣଙ୍କର ଆହୁରି 15ରୁ 20 ଦିନ ସମୟ ଲାଗିଯିବ। ତାପରେ ଆପଣଙ୍କର eKYC ପ୍ରକ୍ରିୟା ଶେଷ ହେବା ପରେ ଆପଣଙ୍କୁ ଯାଇ ନୂତନ ରାସନ କାର୍ଡ଼ ଆପଣମାନେ ଆବେଦନ କରିପାରିବେ କିମ୍ବା ଆପଣମାନେ ନାଁ ଯୋଡ଼ି ପାରିବେ। ତେଣୁ ଏବେ ଆପଣମାନେ ନାଁ ଯୋଡ଼ି ପାରିବେ ନାହିଁ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କୁ ଟଙ୍କା ମିଳିବା ପାଇଁ କୌଣସି ଅପଡ଼େଟ୍ ଆସିବ, ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି, ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ଯଦି ଟଙ୍କା ମିଳିବା ପାଇଁ କୌଣସି ଅପଡ଼େଟ୍ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ଯାହାକି ଲାଗୁଛି, ଆପଣଙ୍କର ଯଦି ରାସନ କାର୍ଡ଼ରେ ନାମ ନାହିଁ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ ତୃତୀୟ ପର୍ଯ୍ୟାୟରେ। ତ ଆପଣ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆପଣଙ୍କ ଗ୍ରାମରେ କେଉଁ ହିତାଧିକାରୀ ଏମିତି ଅଛନ୍ତି କି ଯାହାର ରାସନ କାର୍ଡ଼ର ନାମ ନାହିଁ କିମ୍ବା ତାଙ୍କ ପରିବାରରେ ରାସନ କାର୍ଡ଼ ନାହିଁ, କିନ୍ତୁ ତାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଛି ବୋଲି। ଏମିତି ଯଦି କେହି ବ୍ୟକ୍ତି ଅଛନ୍ତି, କମେଣ୍ଟ କରନ୍ତୁ। ଆପଣଙ୍କ ଗାଁରେ ସମସ୍ତେ ଟିକେ କମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ଗ୍ରାମରେ ଏମିତି କୌଣସି ବ୍ୟକ୍ତି ଅଛନ୍ତି କି ଯାହାର ରାସନ କାର୍ଡ଼ ନାମ ନାହିଁ, କିନ୍ତୁ ସେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇଛନ୍ତି। ପ୍ରାୟତଃ ଅଧିକାଂଶ ହିତାଧିକାରୀ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ନାମ ନାହିଁ, ସେମାନେ ଟଙ୍କା ପାଇନାହାନ୍ତି। ଓ ଯାହାର ରାସନ କାର୍ଡ଼ ନାମ ଅଛି, ଟଙ୍କା ମିଳିନାହିଁ, ସେମାନଙ୍କୁ ତ ଟଙ୍କା ଗ୍ୟାରେଣ୍ଟି ସହିତ ମିଳିବ। କାରଣ ଆପଣଙ୍କର ଅନ୍ୟାନ୍ୟ ପ୍ରୋବ୍ଲେମ୍ ଯାହାକି ରହିଥିଲା, ତାକୁ ଆପଣମାନେ ସର୍ଟ ଆଉଟ୍ କରିଦେଲେ ଆପଣଙ୍କୁ ଟଙ୍କା ମିଳିବ। ସେ ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟ ମୁଁ କହିଥିଲି ଏବଂ ଆଉ ଥରେ ମଧ୍ୟ କହିଦେଉଛି। ଦେଖନ୍ତୁ, ଯେମିତି ଆପଣଙ୍କର ପ୍ରଥମ ପଏଣ୍ଟ ରହିଲା DBT link. DBT ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ତାକୁ ମଧ୍ୟ କୁହାଯାଉଛି NPCI। NPCIକୁ ନେଇ ଆପଣଙ୍କର କାଲି ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଅଲରେଡ଼ି ବନେଇଥିଲି। ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ, ନହେଲେ ଆପଣଙ୍କୁ ଡେସ୍କ୍ରିପସନ୍ ଓ କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି ଲିଙ୍କ।
ଆପଣମାନେ ସେଠାରୁ ଦେଖିପାରିବେ। ଆପଣ ନିଜେ ଘରେ ବସି ମୋବାଇଲ ଫୋନ୍ରେ ଚେକ୍ କରିପାରିବେ ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭେଟ୍ ଅଛି କି ନାହିଁ ଆପଣଙ୍କର ବ୍ୟାଙ୍କରେ ଓ କେଉଁ ବ୍ୟାଙ୍କରେ ଆକ୍ଟିଭ୍ ଅଛି ଓ NPCI କ'ଣ, ତାର ଫୁଲ୍ ଫର୍ମ କ'ଣ ରହିଛି ଓ କାହିଁକି ଆପଣଙ୍କୁ NPCI କରିବା ପାଇଁ ପଡ଼ିବ ଓ NPCI ଆପଣଙ୍କର ଅଛି କି ନାହିଁ ଆପଣ କେମିତି ଚେକ୍ କରିବେ। ଡିବିଟି ଆଉ NPCI କ'ଣ ମୁଁ ପୁରା ବୁଝେଇଛି ସେ ଭିଡ଼ିଓରେ। ଆପଣ ସେ ଭିଡ଼ିଓଟିକୁ ଏଇ ଭିଡ଼ିଓ ଶେଷ ହେବା ପରେ ଆପଣମାନେ ସେ ଭିଡ଼ିଓଟିକୁ ଦେଖିନେବେ। କମେଣ୍ଟ ସେକ୍ସନରେ ଆପଣଙ୍କୁ ଲିଙ୍କ ପିନ୍ ହେଇଛି। ତେଣୁ ଏବେ ଆପଣଙ୍କର ଏଇ ଡାଉଟ୍ଟି ମଧ୍ୟ କ୍ଲିୟର ହେଲା। ଆଉ ଗୋଟେ ଡାଉଟ୍ ରହିଲା ଆପଣଙ୍କର ରାସନ କାର୍ଡ଼, ଯାହାକି ରାସନ କାର୍ଡ଼ ଯଦି ନାମ ନାହିଁ, ଆପଣଙ୍କୁ ଟଙ୍କା ମିଳିବ ନାହିଁ ବୋଲି ଆଶା କରାଯାଉଛି ତୃତୀୟ ପର୍ଯ୍ୟାୟରେ। ଯଦି ମିଳିବ, ଯଦି କିଛି ଅପଡେଟ୍ ଆସେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯଦି କିଛି ସୂଚନା ଦିଅନ୍ତି, ତାହେଲେ ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ରହୁଛି ଯେ ଆପଣଙ୍କର ଯଦି ରାସନ କାର୍ଡ଼ରେ ନାମ ନାହିଁ, ତାହେଲେ ଆପଣ ଟଙ୍କା ପାଇବେ କିମ୍ବା ପାଇବେ ନାହିଁ? ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ରେ କୌଣସି ଜାଗାରେ ବି ଉଲ୍ଲେଖ ନାହିଁ ଯେ ଆପଣଙ୍କୁ ରାସନ କାର୍ଡ଼ରେ ନାମ ନଥିଲେ ଟଙ୍କା ମିଳିବ ନାହିଁ ବୋଲି। କିନ୍ତୁ ଯଦି ଆପଣଙ୍କୁ ଟଙ୍କା ନ ମିଳୁଛି ତୃତୀୟ ପର୍ଯ୍ୟାୟରେ, ତାହେଲେ ଆପଣଙ୍କର ଅଙ୍ଗନବାଡ଼ି ଦିଦିମାନେ ଆପଣଙ୍କ ଘରକୁ ଯିବେ, ଯାହାକି ସୁଭଦ୍ରା ଯୋଜନାର ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି। ଆପଣଙ୍କର ସ୍ୱୟଂ ଅଙ୍ଗନବାଡ଼ି ଦିଦିମାନେ ଆପଣଙ୍କ ଘରକୁ ଯିବେ, ଆପଣଙ୍କର ଯାଞ୍ଚ କରିବେ ଏବଂ ବ୍ଲକ ଲେବୁଲରେ ମଧ୍ୟ ଆପଣଙ୍କର ଯାଞ୍ଚ କରାଯିବ ଏବଂ ଡାଇରେକ୍ଟ ମଧ୍ୟ ଆପଣଙ୍କ ଘରକୁ ଫୋନ୍ କଲ୍ ଆସିବ ଯେ ଆପଣଙ୍କୁ ଫୋନ୍ କଲ୍ କରିକି ମଧ୍ୟ ଆପଣଙ୍କର ସୂଚନା ଦିଆଯିବ ଯେ ଆପଣଙ୍କର ଏଇ ତ୍ରୁଟି ପାଇଁ ଆପଣଙ୍କର ଟଙ୍କା ଆସିନାହିଁ, ତେଣୁ ତାକୁ ଆପଣମାନେ କରେକ୍ସନ୍ କରନ୍ତୁ। ସେଥିପାଇଁ ଆପଣଙ୍କର ମଧ୍ୟ ଯାଞ୍ଚ କରାଯିବ, ବ୍ଲକ ଲେବୁଲରେ ଭେରିଫିକେସନ୍ ହେବ। ଯାହାର ବି ଟଙ୍କା ନ ମିଳିଛି, ଗୋଟି ଗୋଟି ତାଙ୍କ ଘରକୁ ଆପଣଙ୍କର ଅଙ୍ଗନବାଡ଼ି ଦିଦିମାନେ ଯିବେ। ତାପରେ ଆପଣଙ୍କର ସେ ପ୍ରୋବ୍ଲେମକୁ ଆପଣଙ୍କର ସର୍ଟ ଆଉଟ୍ କରାଯିବ। ଯଦି ଆପଣଙ୍କ ରାସନ କାର୍ଡ଼କୁ ନେଇ କିଛି ପ୍ରୋବ୍ଲେମ୍ ଥିବ, ତାକୁ ମଧ୍ୟ ସେତେବେଳେ କୌଣସି ପର୍ଯ୍ୟାୟରେ ସଲ୍ୟୁସନ୍ କରାଯିବ। କାରଣ ଯୋଗ୍ୟ ହିତାଧିକାରୀ ଯେଉଁମାନେ, ସେମାନେ ଟଙ୍କା ପାଇବେ। ଯାହାକି ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ରେ ଅଛି, ତାକୁ ଯଦି ଆପଣମାନେ ପଢ଼ି ସାରିଲା ପରେ ଆପଣମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ଆପଣଙ୍କୁ ଟଙ୍କା ମିଳିବ। ଆପଣଙ୍କର ଡକୁମେଣ୍ଟ ଭୁଲ ଥିଲେ ବି ତାକୁ କରେକ୍ସନ୍ କରିକି ଦିଆଯିବ। ଯାହାକି ଆପଣ ଲାଷ୍ଟ ଡେଟ୍ ରହୁଛି ମାର୍ଚ୍ଚ 8 ତାରିଖ। ମାର୍ଚ୍ଚ 8 ତାରିଖ ସୁଦ୍ଧା ଆପଣଙ୍କର ପ୍ରଥମ କିସ୍ତିର ସମସ୍ତ ପର୍ଯ୍ୟାୟର ଟଙ୍କା ହିତାଧିକାରୀମାନେ ପାଇଯିବେ, ଯାହାକି 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଦିଆଯିବ ବୋଲି ଆଶା କରାଯାଇଛି। ଏପର୍ଯ୍ୟନ୍ତ 1 କୋଟି 60 ହଜାର ହିତାଧିକାରୀ ଫର୍ମରେ ଆବେଦନ କରିଛନ୍ତି ଓ 1 କୋଟିରୁ ଅଧିକ ହିତାଧିକାରୀ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଆପଣଙ୍କର ଟଙ୍କା ମିଳିଯିବ ପ୍ରଥମ କିସ୍ତିର ଟଙ୍କା। ତାପରେ ମାର୍ଚ୍ଚ 8 ତାରିଖ ଦିନ ଆପଣଙ୍କର ଦ୍ୱିତୀୟ କିସ୍ତିର ଟଙ୍କା ଆସିବ, ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଯାଇଥିବ। ତେଣୁ ବୁଝିହେଲା। ତାପରେ ଆଉ ରହିଲା ଆପଣଙ୍କର ଡାଉଟ୍ ଯେ ଆଉ କ'ଣ ତ୍ରୁଟି ଥିଲେ ଟଙ୍କା ଆସିବ ନାହିଁ, ଯାହାକି ଆପଣଙ୍କର ଆଡ୍ରେସ୍ ମିସ୍ ମ୍ୟାଚ୍ ଥିଲେ ମଧ୍ୟ ଟଙ୍କା ଆସିବ ନାହିଁ ବୋଲି ମୁଁ ମଧ୍ୟ କହିଥିଲି ପୂର୍ବରୁ। ଆଡ୍ରେସ୍ ମିସ୍ ମ୍ୟାଚ୍ କ'ଣ ନା ଆପଣଙ୍କର ଆଧାର କାର୍ଡ଼ ଓ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଏଇ ଦୁଇଟିରେ ଆପଣଙ୍କର ଆଡ୍ରେସ୍ ଯେଉଁ ରହିଲା, ତାକୁ ଆପଣଙ୍କର ମ୍ୟାଚ୍ ଖାଇବା ଦରକାର, ଅର୍ଥାତ୍ ସମାନ ରହିବା ଦରକାର। ସେଇଟା ବହୁତ ଲୋକଙ୍କର ଭୁଲ ଅଛି। ଏବେ ବି ସମୟ ଅଛି, ଆପଣମାନେ କରେକ୍ସନ୍ କରନ୍ତୁ। ଆପଣ ଯାଇକି ଟିକେ ମେଳାନ୍ତୁ ଯେ ଆପଣଙ୍କର ଆଧାର କାର୍ଡ଼ର ସବୁକିଛି ଡିଟୋ ଠିକ୍ ଅଛି କି ନାହିଁ। ଆପଣଙ୍କର ଆଧାର କାର୍ଡ଼ରେ ମହିଳାମାନଙ୍କର ସ୍ୱାମୀଙ୍କ ଆଡ୍ରେସ୍ ଅଛି, କାରଣ ଆପଣମାନେ ମ୍ୟାରେଜ୍ ପରେ ଏହାକୁ କରେକ୍ସନ୍ କରିଛନ୍ତି। କିନ୍ତୁ ବ୍ୟାଙ୍କ ପାସବୁକ୍ଟି ଯେଉଁ ଆପଣ ସ୍କୁଲ ଟାଇମ୍ରେ ଖୋଲିଥିଲେ, ସେଥିରେ ଆପଣଙ୍କର ଆଡ୍ରେସ୍ଟି ବାପଘର ଆଡ୍ରେସ୍ ଥିବ। ସେଥିପାଇଁ ଆପଣଙ୍କର ମିସ୍ ମ୍ୟାଚ୍ ରହୁଛି, ଟଙ୍କା ଆସୁନି। ସେମାନେ ଯାଞ୍ଚ କରୁଛନ୍ତି, ଯାହାକି ଆପଣ ଦ୍ୱିତୀୟ ପର୍ଯ୍ୟାୟରେ ବହୁତ ଷ୍ଟ୍ରିକ୍ଟଲି ଯାଞ୍ଚ ହୋଇଛି, ତୃତୀୟ ପର୍ଯ୍ୟାୟରେ ବି ଯାଞ୍ଚ ହେଉଛି। ଯାଞ୍ଚ ହେଉଛି ଯେଉଁଥିପାଇଁ, ସେଥିପାଇଁ ଆପଣଙ୍କର କାଟି ଦିଆଯାଉଛି। ସେମାନେ ଭାବୁଛନ୍ତି ଯେ ଆପଣ ଯୋଗ୍ୟ ହିତାଧିକାରୀ ନୁହନ୍ତି, ଆପଣଙ୍କର ଭୁଲ ରହିଛି। ସେଥିପାଇଁ ତାକୁ କରେକ୍ସନ୍ କଲେ ଆପଣଙ୍କର ମ୍ୟାଚ୍ ଖାଇବ, ଯାହାଦ୍ୱାରା ଆପଣଙ୍କୁ ଟଙ୍କାଟି ମିଳିପାରିବ। ତେଣୁ ଆପଣଙ୍କର ଏହି ତ୍ରୁଟି ପାଇଁ ଆପଣଙ୍କୁ ଟଙ୍କାଟି ମିଳୁନାହିଁ। ଏହାପରେ ଆହୁରି ବହୁତ ହିତାଧିକାରୀମାନଙ୍କର କମେଣ୍ଟ ଆସୁଛି କି ସାର୍, ଆମେ ଆଉ ଥରେ ଆପ୍ଲାଏ କରିବୁ କି ନାହିଁ? ଆପଣଙ୍କର ଯଦି କୌଣସି ତ୍ରୁଟି ପାଇଁ ଟଙ୍କା ଆସିନି, ଆପଣ ଆଉ ଥରେ ଆପ୍ଲାଏ କରିବେ କି ନାହିଁ? ତ ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାର କିଛି ବି ଆବଶ୍ୟକତା ନାହିଁ। କାରଣ ଆପଣଙ୍କର ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଆପଣ ଥରେ ଆପ୍ଲାଏ କଲେ ମାନେ ଆପଣଙ୍କର ସବୁ ଡାଟା ସରକାରଙ୍କ ପାଖରେ ଅଛି। ଯଦି ଆପଣ ପୁନର୍ବାର ଆପ୍ଲାଏ କରୁଛନ୍ତି, କାରଣ ଆପଣଙ୍କର ଯାହା ବି ତ୍ରୁଟି ଥିଲା ପୂର୍ବରୁ, ଆପଣଙ୍କର NPCI କୁହନ୍ତୁ କିମ୍ବା ଆପଣ ଡିବିଟି ଲିଙ୍କ ଆକ୍ଟିଭେଟ୍ କଥା କୁହନ୍ତୁ କିମ୍ବା ଯେକୌଣସି ଆଡ୍ରେସ୍ ମିସ୍ ମ୍ୟାଚ୍ କଥା କୁହନ୍ତୁ, ରାସନ କାର୍ଡ଼ର ନାମ ନଥିବା କୁହନ୍ତୁ, ଯାହା ବି ଆପଣଙ୍କର ତ୍ରୁଟି ଥିଲା, ସେଇ ତ୍ରୁଟି ରହିବ, ଯାହାଫଳରେ ପୁଣି ଆପଣ ରିଜେକ୍ଟ ହେବ। ସେଥିପାଇଁ ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାର କିଛି ବି ଆବଶ୍ୟକତା ନାହିଁ। ଆପଣ ଆଗେ ସେ ତ୍ରୁଟିକୁ ସଂଶୋଧନ କରନ୍ତୁ। ଯଦି ଆପଣଙ୍କର କିଛି ତ୍ରୁଟି ରହିଛି, ଆପଣଙ୍କର ଫୋନ୍ କଲ୍ ଯିବ କିମ୍ବା ଅଙ୍ଗନବାଡ଼ି ଦିଦିମାନେ ଆପଣଙ୍କ ଘରକୁ ଯାଇ କହିବେ। ତାପରେ ଆପଣ ତ୍ରୁଟିଟିକୁ ସମାଧାନ କଲେ ଆପଣଙ୍କୁ ଟଙ୍କା ମିଳିବ। ଏବେ ବି ଯଦି ଆପଣ ତ୍ରୁଟିକୁ ସମାଧାନ କରିଦେଉଛନ୍ତି, ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ତେଣୁ ଆପଣମାନେ ଆଉ ଦ୍ୱିତୀୟ ଥର ଫର୍ମ ପକାଇବା କୌଣସି ଆବଶ୍ୟକତା ନାହିଁ। ତ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି କି ଯେ ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ଟଙ୍କା କେବେ ମିଳିବ? ତ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟରେ ଯେଉଁ ଟଙ୍କା ମିଳିବ ଆପଣଙ୍କର, ଏବେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି, ଆପଣ ତୃତୀୟ ପର୍ଯ୍ୟାୟର ଟଙ୍କାଟି ଆପଣଙ୍କର ଦୀପାବଳିରେ ମିଳିବା ପାଇଁ ଯାଉଛି, ଯାହାକି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି। ତେଣୁ ଆପଣଙ୍କର ଏଇ ଦୀପାବଳିରେ ଯେଉଁ ମିଳିବ, କେବେ ମିଳିବ ଏ ଟଙ୍କାଟା, ତା ପାଇଁ ଆପଣଙ୍କର ଅଫିସିଆଲ ଡେଟ୍ କୌଣସି ଆନାଉନ୍ସ ହେଇନାହିଁ। ଯେବେ ବି ଆନାଉନ୍ସମେଣ୍ଟ ହେବ ଏହାର ଅଫିସିଆଲ ଡେଟ୍, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡେଟ୍ ଦେଇଦେବି।
ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ଯେତେବେଳେ ବି ଏହାର ଅଫିସିଆଲ ଡେଟ୍ଟି ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ଦେଇଦେବି। ଏବେ ଆପଣମାନେ କେବଳ ଜାଣନ୍ତୁ, ଯାହାକି ଦୀପାବଳିରେ ଆପଣଙ୍କୁ ସରକାର ଏହି ତୃତୀୟ ପର୍ଯ୍ୟାୟରେ ଟଙ୍କା ଦେବା ପାଇଁ ଯୋଜନା କରୁଛନ୍ତି। ତେଣୁ ଆପଣଙ୍କର ଯାହା ବି ତ୍ରୁଟି ରହିଛି, ଆପଣ ତାହାକୁ ସମାଧାନ କରନ୍ତୁ, ତାପରେ ଆପଣଙ୍କୁ ଟଙ୍କା ମିଳିଯିବ। ଯେମିତି ଆପଣମାନେ ଜାଣିଲେ ଯେ ରାସନ କାର୍ଡ଼ରେ ଯଦି ଆପଣ ନାମ ନାହିଁ, ତାହେଲେ ଏବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ କିମ୍ବା ଆପଣଙ୍କର ସେଥିପାଇଁ କୌଣସି ଅପଡ଼େଟ୍ ଆସିନାହିଁ। ଯେବେ ବି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ଦେଇଦେବି ଅପଡ଼େଟ୍। ତେଣୁ ଆପଣଙ୍କର ଯାହାକି ସୂଚନା ଅନୁଯାୟୀ ଆପଣ ଦ୍ୱିତୀୟ ପର୍ଯ୍ୟାୟରେ ଓ ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡ଼ରେ ଯାହାର ବି ନାମ ନଥିଲା, ଟଙ୍କା ମିଳିନାହିଁ ବହୁତ ଲୋକଙ୍କୁ। ଯଦି ବା ମିଳିଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ଗାଁରେ ସେମିତି କିଛି ହିତାଧିକାରୀ ମିଳିଛି କି ନାହିଁ। କାରଣ ମୁଁ ଯାହା ବି ଡାଟା କଲେକ୍ସନ୍ କରିଛି, ଆପଣଙ୍କର ସେମିତି କୌଣସି ବ୍ୟକ୍ତିଙ୍କୁ ଟଙ୍କା ମିଳିନାହିଁ ଯାହାର ରାସନ କାର୍ଡ଼ରେ ନାମ ନାହିଁ। ଯଦି ଆପଣ ମିଳିବା ପାଇଁ ଟଙ୍କା କୌଣସି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବେ ଆପଣମାନେ NPCI କେମିତି କ୍ଲିୟର କରିବେ କିମ୍ବା NPCI ଆପଣଙ୍କର କ୍ଲିୟର ଅଛି କି ନାହିଁ କିମ୍ବା ଆପଣ DBT link activate ଅଛି କି ନାହିଁ ଯଦି ଜାଣିନାହାନ୍ତି, ତାହେଲେ ସେ ଭିଡ଼ିଓଟିକୁ ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗାଇ ଦେଉଛି କିମ୍ବା ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କମେଣ୍ଟ ସେକ୍ସନ୍ରେ ମଧ୍ୟ ମୁଁ ପିନ୍ କରିଦେଉଛି ଲିଙ୍କଟି। ସେଠାରୁ ଆପଣମାନେ କ୍ଲିକ୍ କରି ଦେଖିନିଅନ୍ତୁ, ଯାହାଫଳରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଆପଣ ଘରେ ବସି ନିଜ ମୋବାଇଲ୍ ଫୋନ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର NPCI clearance ଅଛି କି ନାହିଁ, ଆପଣ DBT link activate ଅଛି କି ନାହିଁ। ଯଦି ଆପଣଙ୍କର ଆକ୍ଟିଭେଟ୍ ନାହିଁ, ଆପଣମାନେ ତୁରନ୍ତ କରାଇ ନିଅନ୍ତୁ। କେମିତି ମଧ୍ୟ କରାଇବେ, ମୁଁ ମଧ୍ୟ ସେ ଭିଡ଼ିଓରେ ଆପଣଙ୍କୁ କହିଛି, ସୂଚନା ଦେଇଛି। ତେଣୁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ତାପରେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିଯିବ। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହାକୁ ବି ତୃତୀୟ ପର୍ଯ୍ୟାୟରେ ଟଙ୍କା ନ ମିଳିବ, ସେମାନଙ୍କର ଘରକୁ ଫୋନ୍ କଲ୍ ଆସିବ। ଅଙ୍ଗନବାଡ଼ି ଦିଦିମାନେ ତାଙ୍କ ଘରକୁ ଆସିକି ଯାଞ୍ଚ କରିବେ, ତାଙ୍କ ତ୍ରୁଟି ସୁଧରା ହେବ, ତାପରେ ଆପଣଙ୍କୁ ଟଙ୍କା ମିଳିଯିବ ଏବଂ ମାର୍ଚ୍ଚ 8 ତାରିଖ ସୁଦ୍ଧା ଆପଣଙ୍କୁ ସମସ୍ତ କିସ୍ତିର ଟଙ୍କା ମିଳିଯିବ, ଯାହାକି ପ୍ରଥମ କିସ୍ତିର ସମସ୍ତ ପର୍ଯ୍ୟାୟର ଟଙ୍କା ମିଳିଯିବ। ଏହାପରେ ମାର୍ଚ୍ଚ 8 ତାରିଖ ଦିନ ଆପଣଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଯେବେ ବି ଅଫିସିଆଲ ଡେଟ୍ ଆନାଉନ୍ସ ହେବ ତୃତୀୟ ପର୍ଯ୍ୟାୟର, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। Thanks for watching.